ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କ'ଣ ଲୋକମାନେ ନିଜ ଅପେକ୍ଷା ଅନ୍ୟମାନଙ୍କର ବେଶୀ ନେଇଥାନ୍ତି? ଉତ୍ତର ନାମ। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ଶରୀର ତାର କଠିନ ଓ ଟାଣ, କିନ୍ତୁ ଗରମରେ ପାଣି ପାଣି ହୋଇଯାଏ, କୁହନ୍ତୁ କ'ଣ? ଉତ୍ତର ବରଫ। ପ୍ରଶ୍ନ ନମ୍ବର 3, ଗୋଲାପ, ପଦ୍ମ ଓ ସୂର୍ଯ୍ୟମୁଖୀ ମଧ୍ୟରେ କ'ଣ ସମାନତା ଅଛି? ଉତ୍ତର ତିନୋଟି ଯାକ ଫୁଲ ଅଟନ୍ତି। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। କ'ଣ ଜଣେ ପୁରୁଷ ନିଜର ବିଧବା ସ୍ତ୍ରୀର ଭଉଣୀକୁ ବିବାହ କରିପାରିବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ନାହିଁ, କାରଣ ପୁରୁଷଟି ମରିଯାଇଛି, ସେଥିପାଇଁ ତାର ସ୍ତ୍ରୀ ବିଧବା ହୋଇଛି। ପ୍ରଶ୍ନ ନମ୍ବର 5, କିଣିଲା ବେଳେ ସବୁଜ, ବ୍ୟବହାର କଲେ ନାଲି, କୁହନ୍ତୁ ତାହା କ'ଣ? ଉତ୍ତର ମେହେନ୍ଦି। ପ୍ରଶ୍ନ ନମ୍ବର 6, ଲକଅପ୍ ଓ ଲକଡାଉନ ମଧ୍ୟରେ କ'ଣ ଅନ୍ତର ଅଛି? ଉତ୍ତର ଲକଅପ୍ରେ ଭିତରକୁ ଗଲେ ମାଡ଼ ଓ ଲକଡାଉନରେ ବାହାରକୁ ଗଲେ ମାଡ଼। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। ପିଲାମାନେ ସ୍କୁଲ କାହିଁକି ଯାଆନ୍ତି? ଉତ୍ତର କାରଣ ସ୍କୁଲ ପିଲାମାନଙ୍କ ପାଖକୁ ଆସିନଥାଏ। ପ୍ରଶ୍ନ ନମ୍ବର 8, କେଉଁ ବ୍ୟକ୍ତିର ଜନ୍ମଦିନ ପ୍ରତିବର୍ଷ ଆସିନଥାଏ? ଉତ୍ତର ଫେବୃଆରୀ 29ରେ ଜନ୍ମିତ ହୋଇଥିବା ବ୍ୟକ୍ତି। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ। ଆମେ ପାଣି କାହିଁକି ପିଅନ୍ତି? ଉତ୍ତର କାହିଁକି ନା ପାଣିକୁ ଖାଇ ହେବ ନାହିଁ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ଦୁଇ ଚକର ବାହନ, ଲୋଡ଼ା ନାହିଁ ତାର ଇନ୍ଧନ, ମାର ପେଡାଲ ଯିବ ସେ ଗଡ଼ି, ଚଲେଇଲେ ତାକୁ ସୁସ୍ଥ ରହିବ ବଡି, କୁହନ୍ତୁ କ'ଣ? ଉତ୍ତର ସାଇକେଲ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି କ'ଣ ଅଛି ଯାହା ଦିନରାତି ଚାଲୁଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।